ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ,
ପୁରୀ ଜିଲ୍ଲାର ଗୋଟିଏ ଦିନରେ ଚିହ୍ନଟ ହେଲେ 387 ଜଣ ଆକ୍ରାନ୍ତ। ସହରରେ ସଂକ୍ରମଣ ବ୍ୟାପକ। ସେବକମାନଙ୍କ ଘର ଘର ବୁଲି ଆରମ୍ଭ ହେଲା ସର୍ଭେ। କୋଭିଡ ପରୀକ୍ଷା କରାଇବାକୁ ଯାଇ ମାଡ଼ ଖାଇଥିବା ଯୁବକ ସ୍ୱାସ୍ଥ୍ୟକର୍ମୀଙ୍କ ନାମରେ ଥାନାରେ କଲେ ଅଭିଯୋଗ। ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବର ଯୁଗ୍ମ ଅଧିଷ୍ଠାନ ଉତ୍ସବ ସମ୍ପନ୍ନ। ପୁରୀରେ କ୍ଲବ ପକ୍ଷରୁ ଖୋଲାଯିବ ଅତ୍ୟାଧୁନିକ ଚକ୍ଷୁ ପରୀକ୍ଷା କେନ୍ଦ୍ର ଏବଂ ଏଥିସହ ଅନ୍ୟାନ୍ୟ ଖବର। ବ୍ରହ୍ମପୁର, କଟକ, ଭୁବନେଶ୍ୱର ଓ ରାଉରକେଲା ଆଦି ରାଜ୍ୟର ବଡ଼ ବଡ଼ ସହରଠାରୁ ପୁରୀ ସହରର ଜନସଂଖ୍ୟା ଢେର କମ୍। ମାତ୍ର ମଙ୍ଗଳବାର ଦିନ ସମସ୍ତଙ୍କୁ ଟପିଯାଇଛି ଆମ ପୁରୀ ସହର। କିନ୍ତୁ କିଛି ଭଲ ପ୍ରତିଯୋଗିତାରେ ନୁହେଁ। ପୁରୀ ଜିଲ୍ଲାରେ ସେହି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 387 ଜଣ କରୋନା ଆକ୍ରାନ୍ତ। ଯଦିଓ ବୁଧବାର ସନ୍ଧ୍ୟା ସୁଦ୍ଧା ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ମିଳିଛନ୍ତି ତାର ସୂଚନା ପହଞ୍ଚି ନାହିଁ, ତେବେ ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନେକ କେବଳ ପୁରୀ ସହରରୁ ଚିହ୍ନଟ ହୋଇଥିବା ଏକ ପରିସଂଖ୍ୟାନରୁ ଜଣାଯାଇଛି। ବୁଧବାରଠାରୁ ସେବକମାନଙ୍କ ଘର ଘର ବୁଲି ସର୍ଭେ କରାଯିବା ଆରମ୍ଭ ହୋଇଥିବା କାରଣରୁ ଆଗାମୀ ଦିନରେ ପୁରୀ ସହରରୁ ବହୁ ଅଧିକ ଆକ୍ରାନ୍ତ ବାହାରିବେ ବୋଲି ଆଶଙ୍କା କରାଯାଉଛି। ଇତିମଧ୍ୟରେ 5 ଜଣରୁ ଉର୍ଦ୍ଧ୍ୱ ସେବକ କରୋନା କାରଣରୁ ପ୍ରାଣ ହରାଇ ସାରିଲେଣି। ଏବେ ସହରର ପ୍ରତ୍ୟେକ ସାହି ଓ ପ୍ରାୟ ପ୍ରତ୍ୟେକ ଘରେ କରୋନାର ସଂକ୍ରମଣ ଆରମ୍ଭ ହୋଇସାରିଥିବା ଅନୁମାନ କରାଯାଉଛି। 5ଟି ଟିମ୍ ଦ୍ୱାରା ସହରରେ ସେବକ ପରିବାରରେ ସର୍ଭେ ଆରମ୍ଭ ହୋଇଛି। ପ୍ରତ୍ୟେକ ଟିମ୍ରେ ଜଣେ ଜେଟିପି ଓ ଜଣେ ସେବକ ସହାୟକ ରହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେବକ ଚିହ୍ନଟ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହି ସର୍ଭେ ଆସନ୍ତା ଏକ ସପ୍ତାହ ଚାଲିବ ବୋଲି ଜଣାଯାଇଛି। ସୋମବାର ଦିନ ଜିଲ୍ଲାରେ ଚିହ୍ନଟ ହୋଇଥିବା 200 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 51 ଜଣ ଓ ଜିଲ୍ଲାର ବିଭିନ୍ନ ବ୍ଲକରୁ 149 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ରାନ୍ତମାନଙ୍କ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରାଯାଉନଥିଲେ ମଧ୍ୟ ମାଟିମଣ୍ଡପ ସାହି, ବଳିଆପଣ୍ଡା ଦାମୋଦର ରୋଡ, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ବାଳାହାଇ ଲେନ୍, ରାମ ମନ୍ଦିର, ଗୁଣ୍ଡିଚା ବିହାର, ବାସିଳି ସାହି, ଜଗନ୍ନାଥ ନଗର, କରତି ସାହିର ରେବଳ ଦାସ ମଠ, ବିମାନ ବଡୁ ସାହି, ବଡ଼ଶଙ୍ଖ ନୂଆ ସାହି, ଭିଆଇପି ରୋଡର ଦୁଇଟି ଆପାର୍ଟମେଣ୍ଟ, ପିଡବ୍ଲ୍ୟୁଡି କଲୋନୀ ଓ ଚୁଡ଼ଙ୍ଗ ସାହି ଆଦି ଅଞ୍ଚଳରୁ ଆକ୍ରାନ୍ତମାନେ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସଂକ୍ରମଣ ବ୍ୟାପକ ଭାବେ ମାଡ଼ି ଚାଲିଥିବା କାରଣରୁ ଅନ୍ୟକୁ ସଚେତନ କରିବା ସହ ନିଜେ ସତର୍କ ଓ ସୁସ୍ଥ ରହିବା ନିମନ୍ତେ ଆମେ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କୁ ନିବେଦନ କରୁଅଛୁ। ନିଜର କୋଭିଡ ପରୀକ୍ଷା କରାଇବାକୁ ଯାଇ ପୁରୀ ବଡ଼ଡାକ୍ତରଖାନାରେ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟକର୍ମୀଙ୍କ ଦୁର୍ବ୍ୟବହାର ସମ୍ମୁଖୀନ ହୋଇଥିବା ଯୁବକ ଶେଷରେ ନ୍ୟାୟ ପାଇବା ପାଇଁ କୁମ୍ଭାରପଡ଼ା ଥାନାରେ ଲିଖିତ ଏତଲା ଦାଖଲ କରିଛନ୍ତି। ସିଦ୍ଧ ମହାବୀର ଅଞ୍ଚଳର 24 ବର୍ଷୀୟ ସୌରଭ କୁମାର ରଥ ମଙ୍ଗଳବାର ଦିନ ଦାଖଲ କରିଥିବା ଅଭିଯୋଗରେ ଅଭିମନ୍ୟୁ ପ୍ରଧାନ ନାମକ ସ୍ୱାସ୍ଥ୍ୟକର୍ମୀଙ୍କ ନାମରେ ମାଡ଼ ମରାଯିବା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଏଡିଏମ୍ଓ ମେଡିକାଲଙ୍କ ପକ୍ଷରୁ ଆପୋଷ ମିଳାମିଶା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରେ ଶ୍ରୀ ରଥ ଆଇନର ଆଶ୍ରୟ ନେଇଥିବା ଜଣାଯାଇଛି। ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ପରିଚାଳନାରେ 1969 ମସିହାଠାରୁ ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବର ମିଳିତ ଅଧିଷ୍ଠାନ ଉତ୍ସବ କୋଭିଡ କଟକଣା ମଧ୍ୟରେ ବୁଧବାର ଦିନ ସମ୍ପନ୍ନ ହୋଇଯାଇଛି। ଯଦିଓ ପରମ୍ପରା ଅନୁଯାୟୀ ରୋଟାରୀ ବର୍ଷ ସମଗ୍ର ବିଶ୍ୱ ଭଳି କ୍ଲବ ପକ୍ଷରୁ ଜୁଲାଇ 1ଠାରୁ ଆରମ୍ଭ ହୋଇଛି, ତେବେ କୋଭିଡ ଜନିତ ଲକଡାଉନ ଓ ସଟଡାଉନ କଟକଣା କାରଣରୁ କ୍ଲବର ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ ବା ଅଧିଷ୍ଠାନ ଉତ୍ସବ ବିଳମ୍ବିତ ହୋଇଥିବା ମିଳିଥିବା ସୂଚନାରୁ ଜଣାଯାଇଛି। ଉତ୍ସବରେ ପୁରୀ ରୋଟାରୀ କ୍ଲବର ନୂତନ ସଭାପତି ଭାବେ ପ୍ରମୋଦ କୁମାର ଆଚାର୍ଯ୍ୟ ଓ ସମ୍ପାଦକ ଭାବେ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଭାବେ ପୁନମ ପ୍ରିୟଦର୍ଶିନୀ ଓ ସମ୍ପାଦିକ ଭାବେ ପୃଥା ବାନିକ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭିକ ପ୍ରଦୀପ ପ୍ରଜ୍ୱଳନ ପରେ କ୍ଲବର ବିଦାୟୀ ସଭାପତି ରବିନାରାୟଣ ମିଶ୍ରଙ୍କ ଦ୍ୱାରା ବୈଠକର ଅୟମାରମ୍ଭ କରାଯାଇଥିଲା। ଶ୍ରୀ ମିଶ୍ର ବିଗତ ବର୍ଷ ପାଇଥିବା ସହଯୋଗ ପାଇଁ କୃତଜ୍ଞତା ପ୍ରକଟ କରିଥିବା ବେଳେ ବିଦାୟୀ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ବିଗତ ବର୍ଷର କାର୍ଯ୍ୟାବଳୀ ଓ ସେବା କାର୍ଯ୍ୟକ୍ରମ ଆଦିର ବିବରଣୀ ଉପସ୍ଥାପନ କରିଥିଲେ। କ୍ଲବର ପ୍ରାକ୍ତନ ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପ୍ରାକ୍ତନ ସଭାପତି ନାରାୟଣ ଦାସ ଓ ଅଜୟ କୁମାର ସାହାଙ୍କ ଦ୍ୱାରା ନୂତନ ସଭାପତି ଓ ସମ୍ପାଦକଙ୍କ ପରିଚୟ ପ୍ରଦାନ କରାଯିବା ପରେ କଲାର ଓ ସିଟ୍ ପରିବର୍ତ୍ତନ କରାଯାଇ ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ଓ ସମ୍ପାଦିକା କୋଭିଡ କଟକଣା ମଧ୍ୟରେ ଉପସ୍ଥିତ ହୋଇ ନ ପାରିବାରେ ପ୍ରାକ୍ତନ ସଭାନେତ୍ରୀ ସଂଘମିତ୍ରା ଦାସ ନୂତନ ସଭାନେତ୍ରୀ ପୁନମଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହାପରେ ଉଭୟ ନୂତନ ସଭାପତି ଓ ସଭାନେତ୍ରୀ ସେମାନଙ୍କର କାର୍ଯ୍ୟକାରୀ କମିଟି ସଦସ୍ୟଙ୍କୁ ପରିଚିତ କରାଇଥିଲେ। ନିଜ ନିଜର ବକ୍ତବ୍ୟରେ ସେମାନେ ଚଳିତ ବର୍ଷ ନିମନ୍ତେ କରାଯାଇଥିବା ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉଲ୍ଲେଖନୀୟ ପ୍ରକଳ୍ପ ମଧ୍ୟରେ ଚଳିତ ବର୍ଷଠାରୁ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଏକ ଅତ୍ୟାଧୁନିକ ଚକ୍ଷୁ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯିବ ବୋଲି ଘୋଷଣା କରାଯାଇଛି।
ଏହି ଅବସରରେ କ୍ଲବର ଏଡିଟର ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ସମ୍ପାଦିତ କ୍ଲବ ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷକଙ୍କୁ ମୁଖ୍ୟ ଅତିଥି ଡିଜି ଶ୍ରୀ ମିଶ୍ର ଉନ୍ମୋଚିତ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି କ୍ଲବ ପକ୍ଷରୁ ଗ୍ରହଣ କରାଯାଉଥିବା ଲୋକାଭିମୁଖୀ କାର୍ଯ୍ୟକଳାପର ଉଚ୍ଚ ପ୍ରଶଂସା କରିଥିଲେ ଓ ଆଗାମୀ ଦିନରେ ଏହି ମାନସିକତାକୁ ଅଧିକ ବ୍ୟାପକ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଶେଷରେ ଭାବି ସଭାପତି ବଦ୍ରିନାରାୟଣ ପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ସର୍ଜେଣ୍ଟ ଆଟ୍ ଆର୍ମସ ରାକେଶ କୁମାର ପଣ୍ଡା ଉପସ୍ଥାନ ଷ୍ଟାଟିଷ୍ଟିକ୍ସ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସହରର ବହୁ ସଂଗଠନର କର୍ମକର୍ତ୍ତାଗଣ ଉପସ୍ଥିତ ହୋଇ ନୂତନ ସଭାପତି ଶ୍ରୀ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ assistant governor Ajit Kumar Ray, district treasurer ଓ ଡିଷ୍ଟ୍ରିକ୍ଟ ଟ୍ରେନର ଜୟଶ୍ରୀ ମହାନ୍ତିଙ୍କ ସମେତ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସେପ୍ଟେମ୍ବର 9 ତାରିଖ ବୁଧବାର ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ଏବଂ ସହସ୍ରା କୁମ୍ଭାଭିଷେକର ପ୍ରତ୍ୟୁଷ 5ଟା 20 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
नमस्ते तु बलराम, नमस्ते मुषलायुधा, नमस्ते रेवतीकान्त, नमस्ते भक्तवत्सलम्, नमस्ते बलिनां श्रेष्ठ, नमस्ते धरणि।
ଶ୍ରୀମନ୍ଦିରରେ ବୁଧବାର ଦିନ ସହସ୍ର କୁମ୍ଭାଭିଷେକ ଓ ଦେବୀ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସକାଳ ଧୂପ ସରିବା ପରେ ମହାଜନ ସେବାୟତମାନେ ଭଣ୍ଡାର ଘରୁ ମା ଦୁର୍ଗା ଦେବୀଙ୍କୁ ଆଣି ରତ୍ନ ସିଂହାସନରେ ବିଜେ କରାଇଥିଲେ। ପରେ ଶ୍ରୀଜୀଉଙ୍କ ଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଠାକୁରାଣୀ ସୋମନାଥ ମଣ୍ଡପରେ ଥିବା ଖଟ ଉପରକୁ ବିଜେ କରିଥିଲେ। ସେଠାରେ ଦେବୀଙ୍କୁ ସହସ୍ରଗଡୁ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ଶ୍ରୀଅଙ୍ଗ ପୋଛା, ବେଶ ଓ ବସ୍ତ୍ର ଆଦି ଲାଗି କରାଯାଇଥିଲା। ପରେ ଶୀତଳ ଭୋଗ ମଣୋହି ସହ ବନ୍ଦାପନା କରାଯାଇଥିଲା। ଡେଲାଙ୍ଗ ବେରବୋଇର ସାମାଜିକ ଓ ସେବାମୂଳକ ସଂଗଠନ ମହାବୀର ସେନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବୁଧବାର ଅପରାହ୍ନ ସମୟରେ ସ୍ଥାନୀୟ ବଡ଼ଶଙ୍ଖ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି। ଲୋକନାଥ ଦାସ ଓ ପ୍ରମୋଦ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂଗଠନର କର୍ମକର୍ତ୍ତାଗଣ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ହରିହର ରେଡକ୍ରସ ରକ୍ତ ଭଣ୍ଡାରର କର୍ମକର୍ତ୍ତାଗଣ ରକ୍ତ ସଂଗ୍ରହ କରିଥିଲେ।
ବଡ଼ଦାଣ୍ଡର ବଗଲା ଧର୍ମଶାଳାର ଜମି ବିକ୍ରି ବିରୁଦ୍ଧରେ ଗତ 17 ଦିନ ଧରି ଧର୍ମଶାଳା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଆଦି ଆୟୋଜିତ ହୋଇଚାଲିଛି। ଏହି ପ୍ରତିବାଦକୁ ପରିବ୍ୟାପ୍ତ କରି ବୁଧବାର ଦିନ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦିଆଯାଇଥିଲା। ପାର୍ଟିର ବହୁ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ପ୍ଲାକାର୍ଡ ମାଧ୍ୟମରେ ସେମାନଙ୍କର ପ୍ରତିବାଦକୁ ଦର୍ଶାଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ।
ଚଳିବ ନାହିଁ। ତୃତୀୟ ଦଳରେ ବଲାଙ୍ଗୀର ଶାସନ ତୁମର ଚଳିବ ନାହିଁ। ଏବେ ଚଳିବ ବିଜେପି ହାର ଜବାବ ଦେଇଛି, ଜବାବ ଦେବ। ଆମ ଦାବି ନ୍ୟାଯ୍ୟ ଦାବି, କାଲା ଖଗା ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, କାଲା ଗୁଙ୍ଗା ସରକାର ତୁମେ ମାନି ନିଅ। ପାଣ୍ଡିଆନ ଶାସିତ ଆଇଏଏସ୍ ଗୁଣ୍ଡାଗିରି ଚଳିବ ନାହିଁ। ଆରେ ବଲବନ୍ତ ସିଂ ଜିଲ୍ଲାପାଳ, ଜମି ଚୋର ପୁରୀ ଛାଡ଼। ଆରେ ଜିଲ୍ଲାପାଳ ହାୟ ହାୟ। ଆରେ ବଲବନ୍ତ ସିଂ ଗୁଣ୍ଡାଗିରି ଚଳିବ ନାହିଁ। ଆରେ
କରୋନା ମହାମାରୀର ଭୟଙ୍କର ପରିସ୍ଥିତି ମଧ୍ୟରେ ମଧ୍ୟ ପୀଡ଼ିତ, ଦୁର୍ଘଟଣାଗ୍ରସ୍ତ ଓ ବୟସ୍କ ଗୋବଂଶଙ୍କ ସେବା ଓ ଚିକିତ୍ସାରେ ଅକୁଣ୍ଠ ଉଦ୍ୟମ କରିଥିବା ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ ଓ ଚିକିତ୍ସା ସହାୟକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମ ପକ୍ଷରୁ ବୁଧବାର ମଧ୍ୟାହ୍ନ ସମୟରେ ସ୍ଥାନୀୟ ଷ୍ଟେସନ ରୋଡସ୍ଥ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ପରିସରରେ ଏଥି ନିମନ୍ତେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଉମେଶ ଚନ୍ଦ୍ର ବେହେରା ଓ ପୁରୀ ନଗର ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ 18 ଜଣ କର୍ମଚାରୀଙ୍କୁ ସଂଗଠନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ସଂସ୍ଥାନମ ପକ୍ଷରୁ ମୁଖ୍ୟ ଅତିଥି ସ୍ୱାମୀ ଗୁରୁପ୍ରସାଦ ନନ୍ଦ, ଉପଦେଷ୍ଟା ଥାଟରାଣୀ ସୋମାଦେବୀ, ସମ୍ପାଦକ ଗୋବିନ୍ଦ ପ୍ରସାଦ ମହାନ୍ତି, କୋଷାଧ୍ୟକ୍ଷ ରାମନାରାୟଣ ପୂଜାପଣ୍ଡା, ଶରତ ଜୟସିଂ, ରମେନ୍ଦ୍ର ଦାସ ଓ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ ପୁରୀ ବାଘ ଆଖଡ଼ା ମଠ, ଇଏ ଏକ ସଂସ୍ଥା ଗତ 3 ବର୍ଷ ହେଲାଣି ଗାଈମାନେ ମାନେ ଗୋବଂଶର ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି ତାଙ୍କ ପାଇଁ ଚେଷ୍ଟା କରୁଛି। ତା ତରଫରୁ ମୁଁ ଶ୍ରୀ ରାମନାରାୟଣ ପୂଜାପଣ୍ଡା, କୋଷାଧ୍ୟକ୍ଷ। ଆଜି ଆମର ଏଇ କରୋନାର ଯେଉଁ ବର୍ତ୍ତମାନ ଗତ 6 ବର୍ଷର ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତା ଭିତରେ ଏଇ ଆମର ପ୍ରାଣୀ ଚିକିତ୍ସାର ଡକ୍ଟର, ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ପାଇଁ ଯେଭଳିଆ କାମ କରୁଛନ୍ତି ତାଙ୍କୁ ଆମେ ଖୁସି, ଆମର ଯେଭଳିଆ ସେବା କରୁଛନ୍ତି ତାଙ୍କୁ ଆମେ ସମ୍ମାନିତ କଲୁ। ଆଜି ପ୍ରାୟ 18-19 ଜଣଙ୍କ ପାଇଁ ଦିଆଗଲା, ଯେଉଁମାନେ ଫିଲ୍ଡ ଷ୍ଟାଫ୍, ଯେଉଁମାନେ ପୁରା ସାରା ଜିଲ୍ଲାର ପ୍ରାଣୀ ଚିକିତ୍ସକ, ଡକ୍ଟର, LI staff ସମସ୍ତଙ୍କୁ ମିଶାଇକି ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ ମାନେ ସମ୍ମାନିତ କରାଗଲା।
ଜୟ ଜଗନ୍ନାଥ। ମୁଁ ସମ୍ପାଦକ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ ତରଫରୁ କହୁଛି। ସମସ୍ତ ଗୋସେବକ ମାନେ ଆମର ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟର ପଶୁ ପ୍ରାଣୀ ବିଭାଗର ଯେଉଁମାନେ କାମ କରୁଥିଲେ କରୋନା ସମୟରେ, କରୋନାରେ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ସେମାନେ ଯାଇଛନ୍ତି, ଯେଉଁ ଜାଗାରେ କରୋନା ଅଛି ସେ ଜାଗାରେ ମଧ୍ୟ ଯାଇଛନ୍ତି। ପଶୁ ବିଭାଗ ପାଇଁ ସେମାନେ ଯେଉଁ କାମ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଦିଆହେଇଛି ଏବଂ ଆଜି କରୋନା ଯୋଦ୍ଧା ହିସାବରେ ସେମାନଙ୍କୁ ସମ୍ମାନିତ କରାଯାଇଛି। ଏଇଟା ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ କାମ କରୁଥିବା ପ୍ରାଣୀ ବିଭାଗର କର୍ମକର୍ତ୍ତାମାନଙ୍କୁ ଦିଆଯିବ।
ପୁରୀ ସଦର ବ୍ଲକର କେରାଣ୍ଡିପୁର ପଞ୍ଚାୟତର ପୋଡ଼ାକେରାଠାରୁ ଉତ୍ତରଣା ମଠସାହି ପର୍ଯ୍ୟନ୍ତ ବନ୍ଧର ସ୍ଥିତି ଏବଂ ବନ୍ୟାଞ୍ଚଳକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ମଙ୍ଗଳବାର ଦିନ ପରିଦର୍ଶନ କରିଥିଲେ। ଏହି ଇଲାକାର 2000 ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଥିବା ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା ସମୟରେ ସୂଚନା ପାଇଥିଲେ। ପୋଡ଼ାକେରା, ଶବରସାହି, ମଠସାହି, ଗୌଡ଼ସାହି, ପ୍ରଧାନସାହି, ଉତ୍ତରଣା, ବାଲିପାଟଣା ଓ ବାଇରାଖୀ ବରଡ଼ା ଆଦି ଗ୍ରାମ ଜଳମଗ୍ନ ହେବାରୁ ବ୍ୟାପକ କ୍ଷତି ହୋଇଥିବା ପରିଦର୍ଶନ ବେଳେ ସେ ଜାଣିପାରିଥିଲେ। ଏହି ଇଲାକାରୁ ଜଳ ନିଷ୍କାସନ ଏବଂ ମଜବୁତ ନଦୀବନ୍ଧ ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ତାଙ୍କୁ ନିବେଦନ କରିଥିଲେ। ଏହି ସମସ୍ୟାର ସମାଧାନ ହେବ ବୋଲି ଶ୍ରୀ ଦାସ ବର୍ମା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ କେରାଣ୍ଡିପୁର ପଞ୍ଚାୟତର ବୁଡ଼ି ସମସ୍ୟା ସମ୍ପର୍କରେ ଆଲୋଚନା କରି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ବିଭାଗୀୟ ଅଫିସରଙ୍କ ସହ ପୁରୀ ସର୍କିଟ ହାଉସଠାରେ ଶ୍ରୀ ଦାସବର୍ମା ବୈଠକ କରିଥିଲେ। ସେଥିରେ ସେ ଲୋକଙ୍କ ଅସୁବିଧା ଦୂର ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜଳ ସମ୍ପଦ ବିଭାଗର ଅଧିକାରୀଙ୍କୁ ତାଙ୍କର ଗସ୍ତର ବିବରଣୀ ପ୍ରଦାନ କରିବା ପରେ ସେ ସମସ୍ୟାର ସମାଧାନ ପନ୍ଥା ବାହାର କରିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଥିବା ଜଣାଯାଇଛି। ପୁରୀ ଆରଟିଓ ଅଫିସ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୁନର୍ବାର ଡ୍ରାଇଭିଂ ଟେଷ୍ଟ କରାଯିବା ସହ ଲର୍ଣ୍ଣିଂ ଓ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବା ନିମନ୍ତେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ଗତ ମାର୍ଚ୍ଚ ମାସରୁ କରୋନା ସଂକ୍ରମଣ ଆଶଙ୍କାରେ ଏହି ସାର୍ଟିଫିକେଟ ପ୍ରଦାନକୁ ବନ୍ଦ ରଖାଯାଇଛି। ଏବେ ଲକଡାଉନ ଓ ସଟଡାଉନ ପ୍ରତ୍ୟାହାର କରାଯିବା ପରେ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ମଧ୍ୟ ସ୍ୱାଭାବିକ କରାଯିବା ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଛି।
ପୁରୀ ଆରଟିଓ ଅଫିସ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୁନର୍ବାର ଡ୍ରାଇଭିଂ ଟେଷ୍ଟ କରାଯିବା ସହ ଲର୍ଣ୍ଣିଂ ଓ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବା ନିମନ୍ତେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ଗତ ମାର୍ଚ୍ଚ ମାସରୁ କରୋନା ସଂକ୍ରମଣ ଆଶଙ୍କାରେ ଏହି ସାର୍ଟିଫିକେଟ ପ୍ରଦାନକୁ ବନ୍ଦ ରଖାଯାଇଛି। ଏବେ ଲକଡାଉନ ଓ ସଟଡାଉନ ପ୍ରତ୍ୟାହାର କରାଯିବା ପରେ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ମଧ୍ୟ ସ୍ୱାଭାବିକ କରାଯିବା ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଛି। ବାଲିସାହି ବାରାହୀ ଲେନ୍ର କର୍କଟ ରୋଗାକ୍ରାନ୍ତ ଅସହାୟ ଜଳଖିଆ ଦୋକାନୀ ଯୋଗେନ୍ଦ୍ର ସାହୁଙ୍କୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆବଶ୍ୟକ ସହଯୋଗ ପ୍ରଦାନ କରିପାରିନଥିବା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇ ଦେଇଛନ୍ତି ସୁଦୂର ଇଟାଲୀର ନାଗରିକ ଆଲଫ୍ରେଡୋ ରୋମ୍ବୋଲା। ଗଳା କର୍କଟର ଚିକିତ୍ସାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଯୋଗେନ୍ଦ୍ରଙ୍କ ପତ୍ନୀ, ଦୁଇ କନ୍ୟା ଓ ପୁତ୍ର କିପରି ଚଳିବେ ଓ କିପରି ବଞ୍ଚିବେ, ଏକଥା ଲୋକପ୍ରତିନିଧି, ସରକାର ଓ ପ୍ରଶାସନ କେହି ମଧ୍ୟ ବୁଝିନଥିବା ବେଳେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ଅନୁରୋଧ କ୍ରମେ ଶ୍ରୀ ରୋମ୍ବୋଲା ତତ୍କ୍ଷଣାତ୍ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଔଷଧ ପାଇଁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଯୁବନେତା ଆଲୋକ ଓ ବିଦେଶୀ ସେବକ ଶ୍ରୀ ରୋମ୍ବୋଲାଙ୍କୁ ଏଥି ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଅଜସ୍ର ଶୁଭେଚ୍ଛା ଜ୍ଞାପନ କରିବା ସହ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେହି ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରାଯିବା ନିମନ୍ତେ ଅନୁରୋଧ କରୁଅଛୁ। ସନାତନ ଧର୍ମର ସର୍ବୋତ୍କୃଷ୍ଟ ଧାର୍ମିକ ବ୍ୟବସ୍ଥା ହେଉଛି ପିତୃପକ୍ଷ। ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ତିଳତର୍ପଣ କରିବାର ବିଧି ରହିଛି। ପ୍ରତିବର୍ଷ ପିତୃପକ୍ଷର 15 ଦିନ ମଧ୍ୟରେ ଶ୍ରୀମନ୍ଦିର 22 ପାହାଚରେ ହଜାର ହଜାର ଭକ୍ତ ପିଣ୍ଡଦାନ କରିଥାନ୍ତି। ବିଶ୍ୱାସ ରହିଛି ଯେ 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ ଓ ପିତୃପୁରୁଷମାନେ ଶୁଭାଶୀର୍ବାଦ ଢାଳିଥାନ୍ତି। ମହାପ୍ରଭୁଙ୍କ ପ୍ରତି ଅଗାଧ ବିଶ୍ୱାସ ରଖିଥିବା ଲୋକ ପ୍ରତିବର୍ଷ 22 ପାହାଚରେ ପିଣ୍ଡଦାନ କରିଆସୁଛନ୍ତି। ଏ ସମ୍ପର୍କିତ ତର୍କ ଜଣାନଥିଲେ ମଧ୍ୟ ଲୋକାଚାର ଅନୁଯାୟୀ ଶ୍ରୀମନ୍ଦିରରେ ଶହ ଶହ ବର୍ଷ ଧରି ଏହି ବିଧି ଓ ପରମ୍ପରା ପ୍ରଚଳିତ। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ଏହି ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ଲୋକେ 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଭକ୍ତ ମହଲରେ ବିରୋଧାଭାସ ମଧ୍ୟ ମୁଣ୍ଡ ଟେକିଲାଣି। ପୁରୀରେ ଯଦି ପର୍ଯ୍ୟଟନ କ୍ଷେତ୍ରକୁ ମୁକ୍ତ କରିଦିଆଗଲାଣି, ତେବେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଏହି ସୁଯୋଗରୁ କାହିଁକି ବଞ୍ଚିତ କରାଯାଇଛି ବୋଲି ପ୍ରଶ୍ନ ଉଠିଛି। ପିତୃପକ୍ଷ ଆଶ୍ୱିନ ପ୍ରତିପଦାଠାରୁ ଆରମ୍ଭ ହୋଇ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଶେଷ ହୋଇଥାଏ। ପଣ୍ଡିତ ସର୍ବସ୍ୱ, ଗଦାଧର ପଦ୍ଧତି, କାଳବିବେକ, ଧର୍ମସିନ୍ଧୁ, ନିର୍ଣ୍ଣୟ ସିନ୍ଧୁ ଓ ପରମ୍ପରା ସଂହିତା ଆଦି ଧର୍ମଗ୍ରନ୍ଥମାନଙ୍କର ଉଲ୍ଲେଖ ଅଛି ଯେ ଏହି ପିଣ୍ଡଦାନ ସ୍ୱଗୃହ, ଦେବାଳୟ, ନଦୀତୀର ତଥା ତୀର୍ଥ ପୁଷ୍କରିଣୀରେ ଦେବାର ବିଧି ରହିଛି। ଏହି ସମୟରେ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥାଏ। ଏହି ଆବାହିତ ପିତୃପୁରୁଷମାନେ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ରାତିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପରିବାରର ଲୋକେ ଦୀପାବଳି ଅମାବାସ୍ୟାରେ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ବିଦାୟ ଦେଇଥାନ୍ତି। ପିତୃପୁରୁଷଙ୍କୁ କାଉଁରିଆ କାଠି ଜାଳି ବିଦାୟ ଦେବା ସମୟରେ ଓଡ଼ିଶାର ଘରେ ଘରେ ବୋଲାଯାଉଥିବା ଲୋକଗୀତରେ ବି 22 ପାହାଚ କଥା ଉଲ୍ଲେଖ ରହିଛି, ଯେଉଁଥିରେ ପିତୃପୁରୁଷଙ୍କୁ 22 ପାହାଚରେ ବସି ମହାପ୍ରସାଦ ଖାଇବାର କଥା ଉଲ୍ଲେଖ ରହିଛି। ଅନେକ ହିନ୍ଦୁମାନଙ୍କ ଘରେ ଏହି ପାରମ୍ପରିକ ବିଧି ବ୍ୟବସ୍ଥା ପ୍ରଚଳିତ। ଏହି ଦୁଇଟି ଶ୍ରାଦ୍ଧ ଦେବାଳୟରେ କରାଯିବାର ବିଧି ରହିଥିବାରୁ ହିନ୍ଦୁ ଧର୍ମାବଲମ୍ବୀମାନେ ପିତୃପକ୍ଷରେ ଶ୍ରୀମନ୍ଦିରର 22 ପାହାଚରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଚଳିତ ବର୍ଷ ଏହାକୁ ବନ୍ଦ କରି ଲୋକଙ୍କୁ ଏହି ଧାର୍ମିକ ତଥା ଶାସ୍ତ୍ରସମ୍ମତ କାର୍ଯ୍ୟରୁ ବଞ୍ଚିତ ରଖିଛନ୍ତି। ଏ ସମ୍ପର୍କରେ ମୁକ୍ତିମଣ୍ଡପର ପୂର୍ବତନ ଉପଦେଷ୍ଟା ତଥା ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଉପଦେଷ୍ଟା ଦୁର୍ଗା ପ୍ରସାଦ ମହାପାତ୍ର ଓ ଆବାହକ ସୂର୍ଯ୍ୟନାରାୟଣ ରଥ କହିଛନ୍ତି ଯେ କୋଭିଡ କଟକଣା ସତ୍ତ୍ୱେ ବି ପୁରୀକୁ ଯାତ୍ରୀ ପରିବହନର ଅନୁମତି ମିଳିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା, ଶିଳ୍ପାଞ୍ଚଳ ଓ ରେଷ୍ଟୁରାଣ୍ଟ ଆଦି ସବୁକିଛି ପାଇଁ ଅନୁମତି ମିଳିଛି। କିନ୍ତୁ ଅଦ୍ୟାବଧି ଶ୍ରୀମନ୍ଦିର ଖୋଲିବାକୁ ଅନୁମତି ମିଳିନି। 2300 ସେବାୟତଙ୍କୁ ରଥଯାତ୍ରା କରିବାକୁ ଅନୁମତି ମିଳିଲା। ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ହଜାର ହଜାର ଲୋକଙ୍କୁ ବି ଅନୁମତି ଦିଆଗଲା। କିନ୍ତୁ 22 ପାହାଚରେ ପିଣ୍ଡଦାନ ଭଳି ଶାସ୍ତ୍ରୀୟ ପରମ୍ପରାକୁ ଅନୁମତି ମିଳିଲାନି। ଏହାଠାରୁ ଦୁଃଖର ବିଷୟ ଅନ୍ୟ କିଛି ନାହିଁ। ଯଦି ଶ୍ରୀମନ୍ଦିରକୁ ପ୍ରବେଶରେ କଟକଣା ରହିଛି, ତେବେ ଶ୍ରୀମନ୍ଦିର ପ୍ରଶାସନ 22 ପାହାଚ ପରିବର୍ତ୍ତେ ସିଂହଦ୍ୱାରର ନିଷିଦ୍ଧାଞ୍ଚଳରେ ଯେକୌଣସି ସ୍ଥାନରେ ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଛାମୁଣ୍ଡିଆର ବ୍ୟବସ୍ଥା କରୁ। ମହାପ୍ରଭୁଙ୍କ ଦର୍ଶନକୁ ନେଇ ଯେଉଁ ଅସନ୍ତୋଷ ଦେଖାଦେଇଛି, ଏହା କିଛିକାଂଶରେ ଲାଘବ କରିବ। ଶ୍ରୀମନ୍ଦିର ପ୍ରଶାସନ ତଥା ସରକାର ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ସହ ନେବାକୁ ଶ୍ରୀ ମହାପାତ୍ର ଓ ଶ୍ରୀ ରଥ ମତ ଦେଇଛନ୍ତି। ସେପ୍ଟେମ୍ବର 21ରୁ ଖୋଲିବ ସ୍କୁଲ। ସେପ୍ଟେମ୍ବର ମାସ ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଅନଲକ୍ ଗାଇଡଲାଇନ ଅନୁଯାୟୀ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଚାହିଁଲେ ସ୍କୁଲ ଶିକ୍ଷକମାନଙ୍କଠାରୁ ପାଠପଢ଼ା ସମ୍ପର୍କରେ ବୁଝିବା ପାଇଁ ସ୍କୁଲକୁ ଆସିପାରିବେ। ତେବେ ସ୍କୁଲ ଖୋଲିବା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଚାହିଁଲେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟଙ୍କ ଗାଇଡଲାଇନକୁ ସମୀକ୍ଷା କରି ଏହି ପଦକ୍ଷେପ ନେଇପାରିବେ। ସ୍କୁଲ ଖୋଲିବା ପୂର୍ବରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଏସ୍ଓପିରେ କୁହାଯାଇଛି। ସ୍କୁଲ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅତି କମରେ 6 ଫୁଟ ଦୂରତ୍ୱ ରହିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିୟମିତ ବ୍ୟବଧାନରେ ସମସ୍ତେ 40ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ। ଆଲକୋହଲଯୁକ୍ତ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ। କ୍ୟାମ୍ପସରେ ଛେପ ପକାଇବେ ନାହିଁ। ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବେ। ସ୍କୁଲଗୁଡ଼ିକ ଅନଲାଇନ ଶିକ୍ଷା ଜାରି ରଖିବେ। ସ୍କୁଲ ଆସିବା ପୂର୍ବରୁ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଠାରୁ ଅନୁମତି ପତ୍ର ଆଣିବା ମଧ୍ୟ ନିତାନ୍ତ ଜରୁରୀ। ଅନୁମତି ପତ୍ର ପାଇବା ପରେ ହିଁ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପାଠପଢା ସମ୍ପର୍କିତ ଉପଦେଶ ନେଇପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲ ଖୋଲାଯିବ ନାହିଁ। ଯେଉଁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ମିଳିବ ନାହିଁ। ଏମିତିକି ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ, କର୍ମଚାରୀ ଏଭଳି ଅଞ୍ଚଳକୁ ନ ଯିବାକୁ କୁହାଯାଇଛି। ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ଲାବୋରେଟୋରୀ ଓ ସାମଗ୍ରୀକୁ ନିଲମ୍ବିତ ବ୍ୟବଧାନରେ ବିଶୋଧନ କରାଯିବା ଦରକାର। ଯେଉଁ ସ୍କୁଲ କ୍ୱାରେଣ୍ଟାଇନ ସେଣ୍ଟର ହୋଇଥିବ, ତାହାକୁ ଭଲ ଭାବେ ବିଶୋଧନ କରିବାକୁ କୁହାଯାଇଛି। 50% କର୍ମଚାରୀଙ୍କୁ ନେଇ ସ୍କୁଲଗୁଡ଼ିକ ଚାଲିବ। ବାୟୋମେଟ୍ରିକ ଉପସ୍ଥାନ ବଦଳରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ସମ୍ବଳିତ ହେବା ଓ କ୍ରୀଡ଼ା ଆଦି ଉପରେ କଟକଣା ଲଗାଯାଇଛି। ଏହିସବୁ କାର୍ଯ୍ୟକଳାପ ଦ୍ୱାରା ଭିଡ଼ କମିଥାଏ, ତାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏସି ଚଲାଇବା ସମୟରେ ମଧ୍ୟ ଗାଇଡଲାଇନ ପାଳନ କରାଯିବ। ସୁଇମିଂ ପୁଲ ବନ୍ଦ ରହିବ। ଛାତ୍ରଛାତ୍ରୀ ଲକର ବ୍ୟବହାର କରିପାରିବେ। ତେବେ ସାମାଜିକ ଦୂରତ୍ୱ ରହିବା ନିତାନ୍ତ ଆବଶ୍ୟକ। ବୟସ୍କ, ଗର୍ଭବତୀ ମହିଳା ଓ ଗୁରୁତର ରୋଗ ଥିବା କର୍ମଚାରୀମାନେ ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସ୍କୁଲର ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ ରହିବା ବାଧ୍ୟତାମୂଳକ। କରୋନା ଲକ୍ଷଣ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ଆଦି ବିଦ୍ୟାଳୟକୁ ଆସିପାରିବେ ନାହିଁ। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗୁ ହେବ। କୋଭିଡ-19 ସମ୍ପର୍କରେ କ୍ୟାମ୍ପସରେ ପୋଷ୍ଟର ଓ ବ୍ୟାନର ଲଗାଯିବ। ଛାତ୍ରଛାତ୍ରୀ ବସିବା ସମୟରେ ଅତି କମରେ ସେମାନଙ୍କ ମଧ୍ୟରେ 6 ଫୁଟ ଦୂରତ୍ୱ ରହିବ। କ୍ୟାଣ୍ଟିନ୍, ମେସ୍, କମନ ରୁମ୍ ଓ ଜିମ୍ ଆଦିରେ ସାମାଜିକ ଦୂରତ୍ୱ ପାଳନ କରିବା ବାଧ୍ୟତାମୂଳକ ହୋଇଛି। ଯଦି ସ୍କୁଲରେ ପରିବହନ ସୁବିଧା ଥିବ, ତେବେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ଛାତ୍ରଛାତ୍ରୀଙ୍କୁ ଆଣିପାରିବେ ବୋଲି କୁହାଯାଇଛି।
ଅମାନିଆ ସାବଧାନ, ପଦାକୁ ବାହାରିବା ବେଳେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଛକ ବଜାରରେ ଖଟି ଜମାନ୍ତୁ ନାହିଁ। ଅଯଥାରେ ଭିଡ଼ କରନ୍ତୁ ନାହିଁ। ପରସ୍ପରଠାରୁ ଦୂରତା ରକ୍ଷା କରନ୍ତୁ, ନହେଲେ ଆଉ ଛାଡ଼ ମିଳିବନି। ଟିକିଏ ନିୟମ ଖିଲାପ କଲେ ଧରିବେ ପୁଲିସ ଓ ଜିଲ୍ଲା ପ୍ରଶାସନ। କଠୋର ଦଣ୍ଡବିଧାନ ହେବ ଅମାନିଆଙ୍କ ବିରୋଧରେ। ଏ ସମ୍ପର୍କରେ ସୋମବାର ଦିନ ସତର୍କ କରାଇ ଦେଇଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। SRC Shri Jena ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେପ୍ଟେମ୍ବର ମାସରୁ ଲକଡାଉନ, ସଟଡାଉନ କଟକଣା କୋହଳ କରାଯାଇଛି। ଏହାର ଅର୍ଥ ନୁହେଁ ଯେ କରୋନା ପଳେଇଲା। ଯେ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ ଆସିନି, ସେ ପର୍ଯ୍ୟନ୍ତ ପୂର୍ବଭଳି ସତର୍କ ରହିବାକୁ ପଡ଼ିବ। ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମାତ୍ର ଦେଖିବାକୁ ମିଳୁଛି କିଛି ଅମାନିଆ ଲକଡାଉନ କୋହଳ ପରେ ମୋଟର ସାଇକେଲ ଧରି ସହର ବଜାରରେ ଚକ୍କର କାଟୁଛନ୍ତି। ଦୋକାନ ବଜାରରେ ଖଟି ଜମାଉଛନ୍ତି। ଗୁପଚୁପ ଓ ଜଳଖିଆ ଦୋକାନରେ ଅଯଥାରେ ଭିଡ଼ କରୁଛନ୍ତି। ଅନେକ ଦୋକାନୀ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଲକଡାଉନ ହଟିବା ପରେ ହାଟ ବଜାରରେ ସନ୍ଧ୍ୟାବେଳା ପ୍ରବଳ ଭିଡ଼ ଜମୁଛି। ଏଭଳି କରିବାର ଅର୍ଥ ନିଜର ଓ ଅନ୍ୟର ଘରକୁ କରୋନାକୁ ନିମନ୍ତ୍ରଣ କରିବା। ଏମିତି କରି ନିଜ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ସେମାନେ ବିପଦ ଡାକି ଆଣୁଛନ୍ତି। ନିଜ ଘରେ ଥିବା ଡାଇବେଟିସ୍ ରୋଗୀ, କିଡନୀ ରୋଗୀ, ହୃଦରୋଗୀ, ବୟସ୍କ ଓ ଶିଶୁଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି। କେବଳ ସରକାର କିମ୍ବା ପ୍ରଶାସନ ଚାହିଁଲେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଏଥିପାଇଁ ସାଧାରଣତଃ ଜନତାଙ୍କ ସହଯୋଗ ନିହାତି ଆବଶ୍ୟକ। ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ସଂଖ୍ୟକ କୋଭିଡ କେୟାର ସେଣ୍ଟର, କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ହୋମ୍ ଆଦି କରାଯାଇଛି। ମାତ୍ର ସଂକ୍ରମଣ ରୋକିବାକୁ ହେଲେ ସାଧାରଣ ଲୋକଙ୍କର ବ୍ୟବହାର ଓ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଆଣିବାକୁ ହେବ। ଲକଡାଉନ ଓ ସଟଡାଉନ ଯୋଗୁଁ ଦେଶ ଓ ରାଜ୍ୟରେ ଅର୍ଥନୀତି ବିଶେଷ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଜୀବନ ଓ ଜୀବିକାର ସନ୍ତୁଳନ ପାଇଁ ଲୋକଙ୍କୁ ଆର୍ଥିକ ଦାୟିତ୍ୱବାନ ହେବାକୁ ପଡ଼ିବ। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ ବୋଲି ଶ୍ରୀ ଜେନା କହିଛନ୍ତି। ପରିବାରର ମୁରବୀ, ସମାଜର ସଚେତନ ନାଗରିକ, ସାହି ମୁରବୀ, ବିଭିନ୍ନ ଗୋଷ୍ଠୀ ସ୍ତରର ନେତୃବୃନ୍ଦ ଏବଂ ନାଗରିକ କଲ୍ୟାଣ ସଂଗଠନ କର୍ମକର୍ତ୍ତାମାନେ ନିଜ ନିଜ ସ୍ତରରେ କୋଭିଡ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ପରିବାର ମୁରବୀମାନେ ନିଜ ପରିବାର ସଦସ୍ୟଙ୍କୁ ଅଯଥାରେ ବାହାରେ ବୁଲିବା ସମ୍ପର୍କରେ ଆକଟ କରିବା ଉଚିତ। କୋଭିଡ କଟକଣା ନିୟମାବଳୀକୁ ଉଲ୍ଲଂଘନ କଲେ ଆଉ ବରଦାସ୍ତ କରାଯିବନି। କୋଭିଡ କଟକଣା ନିୟମାବଳୀକୁ ଉଲ୍ଲଂଘନ କଲେ ଆଉ ବରଦାସ୍ତ କରାଯିବନି, କଠୋର ଦଣ୍ଡବିଧାନ କରାଯିବ ବୋଲି ଶ୍ରୀ ଜେନା ସତର୍କ କରାଇବା ସହ ସମସ୍ତ ଜିଲ୍ଲାର ପ୍ରଶାସନକୁ ଏ ସମ୍ପର୍କିତ ନିର୍ଦ୍ଦେଶ ପ୍ରଦାନ କରାଯାଇଥିବା କହିଛନ୍ତି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମାରୁତି ଟେକ୍ସଟାଇଲ, ରାମଚଣ୍ଡୀ ସାହି, ପୁରୀ। Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।